ବ୍ରେକ୍ ପରେ ସ୍ୱାଗତ। ଏଥର ପ୍ରାୟ ଏକ ସପ୍ତାହ ଆଗରୁ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରର ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହେବ। ଆଉ ସେହି ଅଞ୍ଚଳରେ ଏବେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ସାଧାରଣତଃ ମୌସୁମୀ ବାୟୁ ମେ 18 କିମ୍ବା 19 ସୁଦ୍ଧା ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଏକ ସପ୍ତାହ ଆଗରୁ ଛୁଇଁଛି। ସେହିପରି ଜୁନ୍ 1 ସୁଦ୍ଧା କେରଳ ଛୁଇଁଥାଏ ମୌସୁମୀ। ହେଲେ ଏଥର ସପ୍ତାହେ ଆଗୁଆ ଆସିଥିବାରୁ ଏହା ଶୁଭ ଖବର ବୋଲି କହିଛି ଆଇଏମ୍ଡି। ତେଣୁ ସପ୍ତାହେ ଆଗରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ କେରଳ ଛୁଇଁପାରେ ବୋଲି ଅନୁମାନ ଲଗାଇଛି ଆଇଏମ୍ଡି। ଏପଟେ ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ଡହ ଡହ ତାତିରେ ସିଝୁଛି ସାରା ଓଡ଼ିଶା। ଲଗାତାର 3 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସେପଟେ ମୌସୁମୀ ସହଳ ଆସିଛି, ଅର୍ଥାତ୍ ଏକ ସପ୍ତାହ ପୂର୍ବରୁ ମୌସୁମୀ ଆଣ୍ଡାମାନ ଛୁଇଁଥିବା ସୂଚନା। ତେବେ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହେବ ଏବଂ ସେହି ଅଞ୍ଚଳରେ ଏବେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଚଳିତ ବର୍ଷ ସହଳ ଛୁଇଁଛି ମୌସୁମୀ ଏବଂ ଆଗକୁ କେରଳ ମଧ୍ୟ ଗୋଟେ ସପ୍ତାହ ପୂର୍ବରୁ ଛୁଇଁବ, ପରବର୍ତ୍ତୀ ସମୟରେ ଓଡ଼ିଶା ଛୁଇଁବ, ଇଏ ଗୋଟେ ଶୁଭ ସଂକେତ।
ନମସ୍କାର। ହଁ, ବର୍ତ୍ତମାନ ଆପଣ ଯାହା କହିଲେ ଯେ ଏଥର ଟିକେ ସହଳ ମୌସୁମୀ ବାୟୁର ଅଗ୍ରସର ହେଇଛି ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳକୁ। ମୋଟାମୋଟି ବର୍ତ୍ତମାନ ଆରବ ସାଗର ପାଖାପାଖି ଅଞ୍ଚଳରେ ବି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ବଙ୍ଗୋପସାଗରରେ ବି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ମତେ ଲାଗୁଛି 17 ପରେ ପରେ ସେ ଘୂର୍ଣ୍ଣିବଳୟ ଟିକେ ତ୍ୱରାନ୍ୱିତ ହବ, କେନ୍ଦ୍ରୀୟ ବଙ୍ଗୋପସାଗରକୁ ସ୍ଥଳଭାଗ ଆଡକୁ ଅଗ୍ରସର ହବ, ତେଣୁ ବର୍ଷାର ମାତ୍ରା ବଢିବ। କିନ୍ତୁ ଅବିକା ବି ଯୋଉ ନେକ୍ସଟ ଦୁଇ ଦିନ ଖଣ୍ଡେ ଆସୁଛି, ଆମର କାଳବୈଶାଖୀ ବର୍ଷା ବି ପାଇବାର ସମ୍ଭାବନା ରହୁଛି। ଯଦିଓ ଆମର ଉତ୍ତର ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ଅତ୍ୟଧିକ ଉତ୍ତପ୍ତ ରହିବେ, ଆଉ ପଶ୍ଚିମ ଓଡ଼ିଶା ବି ଟିକେ ଉତ୍ତପ୍ତ କଣ୍ଡିସନ ରହିବ। କିନ୍ତୁ ଏଇ ଯୋଉ କାଳବୈଶାଖୀ ବର୍ଷା ସୃଷ୍ଟି ହବ, ଯାହା ଫଳରେ କି ତାପମାତ୍ରାଟା ନିୟନ୍ତ୍ରଣ ରହିବ। ଆପଣ ଯେମିତି କହିଲେ, ଗୁଳୁଗୁଳି ସମସ୍ୟାଟା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଖର ହବ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଜଣା ପଡୁଛି ଆମର ବହୁତ ଜିଲ୍ଲା, ଯେମିତି ମୟୂରଭଞ୍ଜ, ସୁନ୍ଦରଗଡ଼, କିଛିଟା ଦକ୍ଷିଣ ଜିଲ୍ଲା ଆଉ ଆମର କେନ୍ଦ୍ରୀୟ ଜିଲ୍ଲା ମାନେ ବର୍ତ୍ତମାନ କାଳବୈଶାଖୀ ପାଉଛନ୍ତି। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ମତେ ଲାଗୁଛି ରାତିରେ କାଳବୈଶାଖୀର ପ୍ରଭାବ ରହିବ। ତେଣୁ ଓଭରଅଲ ଏ ବର୍ଷ ଯୋଉ ଗରମ କଣ୍ଡିସନଟା ଓଡ଼ିଶାରେ ଟିକେ ନିୟନ୍ତ୍ରଣ ରହିଲା, ବାରମ୍ବାର ଏଇ ଟାଇପର କାଳବୈଶାଖୀ ବର୍ଷା ରିଲିଫ ମିଳିଲା। କିନ୍ତୁ ଓଭରଅଲ ଆପଣଙ୍କର ଗରମ କଣ୍ଡିସନଟା ମେ ଶେଷ ପର୍ଯ୍ୟନ୍ତ ରହିବ, କିନ୍ତୁ ନିୟନ୍ତ୍ରଣରେ ରହିବ, ଏହା ମୋଟାମୋଟି ଜଣାପଡୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।